ଆଜି ବନେଇବା ଆମେ ସୋୟାବିନରେ ଚିପ୍ସ ବା କୁରକୁରା। ଏଥିପାଇଁ ମୁଁ 2 କପ୍ ସୋୟାବିନ୍ ଏଠି ଗରମ ପାଣିରେ ନେଇଯାଇଛି। ଏଥିରେ କିଛି ଲୁଣ ଦେଇଦେବା। ଏହାକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଘୋଡ଼େଇ ଦେଇ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ ଆମେ 10 ମିନିଟ୍ ହେଇଗଲାଣି, ଏହାକୁ ଏବେ ଛାଣି ନେବା। ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେଲା ପରେ ଏବେ ସବୁ ସୋୟାବିନର ଏହିପରି ଭାବେ ପାଣି ଅଂଶ ପୁରା ଚିପୁଡ଼ି କାଢ଼ି ନେବା। ପାଣି ଅଂଶ ରହିଲେ ଆମେ ଏହାକୁ ଛାଣିବା ଦ୍ୱାରା ଭଲ ଲାଗିବନି ବା ଦେଖନ୍ତୁ, ଏହିପରି ସବୁ ପାଣି ଅଂଶ ଆମେ କାଢ଼ିଦେଲା ପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଯାଇଛି ଆଉ ଟିକେ ଲୁଣ ନେଇ ଏହାକୁ ଭଲ ଭାବେ ଗୋଳେଇ ଦେବା ଆଉ ଟିକେ ବେସନ ବି ନେଇଯିବା। ବର୍ତ୍ତମାନ ଆମର ତେଲ କଡ଼େଇ ଗରମ ହେଇଗଲାଣି। ଏହା ଏବେ ଗୋଟି ଗୋଟି କରି ଆମେ ଛାଣି ନେବା। ଏହା ବହୁତ ଶୀଘ୍ର ଆଉ ସାଙ୍ଗେ ସାଙ୍ଗେ ବି ହୋଇଯିବ। ଏହାକୁ ଏବେ ଓଲଟ ପାଲଟ ଏପଟ ସେପଟ ଟିକେ କରିନେବା। ଏଥର ଆମେ ଏହାକୁ ଏବେ କାଢ଼ି ନେବା। ହେଇଗଲା ଆମର ସୋୟାବିନର କୁରକୁରା। ଏବେ ଏହାକୁ ଆଉ ଗୋଟେ ମସଲା ଦେଇ ସୋୟାବିନକୁ ତରକାରୀରେ ବନେଇବା। ଏଥିରେ ଟମାଟୋ, ପିଆଜ ଓ ଅଦା ରସୁଣ ମୁଁ ନେଇଯାଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଇ ଛାଣିଥିବା ତେଲ କଡ଼େଇରେ ହିଁ ସେଇ ମସଲା, ଆମେ ଗୋଟା ମସଲାରେ ତେଜପତ୍ର ଆଉ ଡାଲଚିନି, ଲବଙ୍ଗ ନେଇଯାଇଛି। ଏହା ଟିକେ ଭାଜି ଆସିଲେ ଆମେ ବାଟି ଦେଇଥିବା ମସଲା ଗୁଡ଼ିକୁ ପକାଇ ନେବା। ଏହା ବର୍ତ୍ତମାନ ଭଲ ଭାବରେ ତେଲରେ ଭାଜିଦେବା। ଏଥିରେ ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏହିସବୁକୁ ମିଶାଇ ଭଲ ଭାବରେ ଆଉ ଟିକେ ଭାଜି ନେବା ମସଲାରେ। ଏବେ ଆମେ କିଛି ସୋୟାବିନ୍ ଯେଉଁ ଛାଣିଥିଲେ ସେଗୁଡ଼ିକ ପକାଇ ନେବା। ଏହିପରି ଟିକେ ମସଲାରେ କଷିଦେଲା ପରେ ଆମେ ଏଥିରେ ଆଉ ଟିକେ ପାଣି ଦେଇଦେବା। ମୁଁ ଏଥିରେ ଗରମ ପାଣି ନେଇଯାଇଛି। ଏହାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଥଣ୍ଡା ହେଇଗଲା ପରେ ଏ ପୁରା ବହଳିଆ ଅଂଶ ହେଇଯିବ, ଶୁଖିଯିବ। ହେଇଗଲା ଆମର ସୋୟାବିନର ତରକାରୀ।